ପିଇବା ପରେ ଖାଇପାରିବେ ଚା କପ୍। ବିସ୍କୁଟ କପ୍ରେ ମିଳୁଛି ଚା। ୱେଫେଲ୍ କପ୍ରେ ଚା ପିଇବାର ମଜା। ଦୋକାନରେ ଲାଗୁଛି ଲମ୍ବା ଲାଇନ୍। ଗରମାଗରମ ଚା ପିଇବାକୁ ସମସ୍ତଙ୍କ ପସନ୍ଦ। ଅନେକ ଲୋକ ସକାଳର ଆରମ୍ଭ ତାଜା ଚା ପିଇ କରନ୍ତି। ଚାର ବାସ୍ନାରେ ତାଜାପଣର ଅନୁଭବ ଥାଏ ବୋଲି କୁହନ୍ତି ଚା ପ୍ରେମୀ। କିଛି ଲୋକଙ୍କୁ ଚାହା ସହ ବିଭିନ୍ନ ପ୍ରକାରର ସ୍ନାକ୍ସ ଖାଇବାକୁ ବି ଭଲ ଲାଗେ। ଚା ବିସ୍କିଟ୍ କମ୍ବିନେସନ ବି ବଢ଼ିଆ। ଅନେକ ଲୋକ ଚା ସହ କୁକିଜ୍ ମଧ୍ୟ ଖାଆନ୍ତି। କିନ୍ତୁ ଏମିତି ଏକ ଦୋକାନ ଅଛି, ଯେଉଁଠି ଚା ଏବଂ ବିସ୍କିଟ୍ ଅଲଗା ନୁହେଁ, ଏକାଠି ମିଳୁଛି। ଅର୍ଥାତ୍ ଚା ପିଇବା ପରେ କପ୍କୁ ଆପଣ ବିସ୍କିଟ୍ ଭାବେ ଖାଇପାରିବେ। ଏଭଳି ଏକ ନିଆରା ଚା କପ୍ ଆପଣଙ୍କୁ ମିଳିବ ତାମିଲନାଡୁ ମଦୁରାଇରେ। ଏଠାରେ ଚା ପିଇବା ପରେ କପ୍କୁ ବିସ୍କିଟ୍ ଆକାରରେ ଖାଉଛନ୍ତି ଲୋକେ। ଏହି ଇକୋ ଫ୍ରେଣ୍ଡଲି ଏବଂ ସ୍ୱାଦିଷ୍ଟ କପ୍ରେ ଚା ପିଇବାକୁ ଲୋକଙ୍କର ଭିଡ଼ ଜମୁଛି। ଏହି ଚକୋଲେଟ୍ ଫ୍ଲେଭର ଚା କପ୍ରେ 60 ml ଚା ରହୁଛି। 10 ମିନିଟ୍ ପର୍ଯ୍ୟନ୍ତ କପ୍ରେ ଚାହା ରହିପାରିବ। ଏହି କପେ ଚାର ଦାମ ରହିଛି 20 ଟଙ୍କା। ବିବେକ ସଭାପତି ନାମକ ଜଣେ ବ୍ୟକ୍ତି ଏହି ଦୋକାନ କରିଛନ୍ତି। ଏହା ପୂର୍ବରୁ ବିବେକ ଆୟୁର୍ବେଦିକ ପେଷ୍ଟ ଏବଂ ବାମ୍ ତିଆରି କରୁଥିଲେ। ଏହାର ମଧ୍ୟ କମ୍ ଦିନରେ ଲୋକପ୍ରିୟତା ବଢ଼ିବାରେ ଲାଗିଲା। ଏହାପରେ ଚା ଦୋକାନରେ ମଧ୍ୟ ସେ କିଛି ସ୍ୱତନ୍ତ୍ର ଜିନିଷ ସାମିଲ କରିବା ଲକ୍ଷ୍ୟରେ ମାଟି କିମ୍ବା କାଚ କପ୍ ବ୍ୟବହାର କରିବା ପରିବର୍ତ୍ତେ ସେ ୱାଫର କପ୍ ସାମିଲ କଲେ। ଇଡ୍କୋ ଇଣ୍ଡିଆ ପକ୍ଷରୁ ଏହି କପ୍କୁ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଦେଖିବା ପରେ ଏହି କପ୍ରେ ଲୋକଙ୍କୁ ଚା ପିଇବାକୁ ଦିଆଯିବା ନିଷ୍ପତ୍ତି ନେଇଥିଲେ ଦୋକାନୀ। ତେବେ ଅଣ୍ଡା, ଚିନି, କ୍ଷୀର ଏବଂ ବେକିଂ ପାଉଡରରେ ତିଆରି ହୋଇଛି ୱାଫର। ତେବେ ମଦୁରାଇ ୱେଷ୍ଟ ମାସି ଷ୍ଟ୍ରିଟ୍ରେ ବିବେକଙ୍କର ଦୋକାନ। ଆଖପାଖ ଅଞ୍ଚଳରେ କେବଳ ତାଙ୍କ ଦୋକାନରେ ଏହି ୱେଫେଲ୍ କପ୍ର ଚା ମିଳେ। ତେଣୁ ବିବେକଙ୍କ ଦୋକାନରେ ସକାଳ ସନ୍ଧ୍ୟାରେ ବେଶ୍ ଭିଡ଼ ଜମେ। ଲୋକେ ଚା ପିଇ ସାରିବା ପରେ ବଡ଼ ଆନନ୍ଦରେ ୱେଫେଲ୍ କପ୍କୁ ଖାଇଥାନ୍ତି। ଛୋଟ ଛୋଟ ଏହି କପ୍ ଦେଖିବାକୁ ମଧ୍ୟ ବେଶ୍ ସୁନ୍ଦର। ଦିନକୁ ଏମିତି ୱେଫେଲ୍ କପ୍ରେ 500ଟି ଚା କପ୍ ବିକ୍ରି କରନ୍ତି ବିବେକ। Bureau report, Pramey news7.com।